କଟକ, ଆଠଗଡ଼, ବାଙ୍କୀ, ନରସିଂହପୁର ଅବକାରୀ ବିଭାଗ ଏବଂ ବନ ବିଭାଗ ପକ୍ଷରୁ ମିଳିତ ଭାବେ ବଡ଼ ଧରଣର ଚଢ଼ାଉ। ସଂରକ୍ଷିତ ଜଙ୍ଗଲ ଦେଶୀ ମଦର ଗନ୍ତାଘର ପାଲଟିଛି। ଯେତେ ଖୋଜିଲେ ସେତେ ବାହାରୁଛି ଚୋରା ଦେଶୀ ମଦ ସହିତ ପୋଚ। ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଆ, ଖଣ୍ଡୁଆଳି, ପାଟିଆସାହି, ସଡ଼କସାହି, କୃଷ୍ଣପୁର, ମଗଧା ଏବଂ କଂସର ଗାଁରେ ଚଢ଼ାଉ କରି ଚୋରା ଦେଶୀ ମଦ ରନ୍ଧା ପ୍ରସ୍ତୁତ ପାଇଁ ରହୁଥିବା 15,645 ଲିଟର ପୋଚ ସହିତ 1960 ଲିଟର ଦେଶୀ ମଦକୁ ଜବତ କରି ଘଟଣାସ୍ଥଳରେ ନଷ୍ଟ କରିଛି ଅବକାରୀ ବିଭାଗ। ଏହି ଅଞ୍ଚଳରେ ଅନେକ ଥର ଚଢ଼ାଉ ସତ୍ତ୍ୱେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବାରମ୍ବାର ବିଫଳ ହେଉଛି ଅବକାରୀ ବିଭାଗ। ଏହି ଚଢ଼ାଉରେ ଆଠଗଡ଼ ଅବକାରୀ ନିରୀକ୍ଷକ ରବି ନାରାୟଣ ପ୍ରଧାନଙ୍କ ସମେତ 8ରୁ ଉର୍ଦ୍ଧ୍ୱ ଅଧିକାରୀ ସାମିଲ ଅଛନ୍ତି।